ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ହେଉଛି ପ୍ରଥମ ଦିନ। ଏହା ସହିତ କରୋନା ମୁକାବିଲା ପାଇଁ ଦିଆଯାଇଥିବା ତାଲାବନ୍ଦକୁ ଆଜି ପୂରିଛି 22 ଦିନ। ଦେଶ ହେଉ କି ରାଜ୍ୟ, ସବୁଠି ଲକଡାଉନ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଲୋକମାନେ ସରକାରୀ କଟକଣା ମାନିବା ସହିତ ଘରେ ରହି ଲକଡାଉନକୁ ସମର୍ଥନ କରୁଛନ୍ତି। ଆଜି ଭୋରରୁ ହିଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଭାବ ବିଭିନ୍ନ ସହରରେ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ବ୍ୟାପକ ଯାଞ୍ଚ କରାଯାଉଥିବା ବେଳେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଆସିଛନ୍ତି। ସେପଟେ ଲୋକେ ବାହାରକୁ ବାହାରିଥିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ଏବଂ ସ୍ୱଚ୍ଛତା ନିୟମକୁ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ଗତକାଲି ଦେଶବାସୀଙ୍କୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନକୁ କଡ଼ାକଡ଼ି ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଯେମିତି କରୋନା ଅନ୍ୟ କୌଣସି ନୂଆ ଅଞ୍ଚଳକୁ ସଂକ୍ରମିତ ହେବାକୁ ଦେବା ନାହିଁ, ସେଥିପ୍ରତି ସତର୍କ ରହିବାକୁ ଅପିଲ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଯେ ହଟସ୍ପଟ ଗୁଡ଼ିକରେ ପୂର୍ବ ଅପେକ୍ଷା ଆହୁରି ଅଧିକ ସତର୍କ ରହିବାକୁ ପଡ଼ିବ, କଠୋର ପଦକ୍ଷେପ ନେବାକୁ ପଡ଼ିବ। ନୂଆ ହଟସ୍ପଟ ସୃଷ୍ଟି ହେବା ଅର୍ଥ ଦେଶ ପାଇଁ ନୂଆ ସଙ୍କଟ। ତେଣୁ ମେ 3 ଯାଏଁ ଲକଡାଉନ ଅବଧି ବଢ଼ିବାକୁ ଥିବାବେଳେ ଏବେ ସପ୍ତାହେ ପରେ ଲକଡାଉନ ଓ କରୋନା ସ୍ଥିତି ଉପରେ ରାଜ୍ୟ, ଜିଲ୍ଲା ଏପରିକି ଥାନାୱାରୀ ଟିକିନିଖି ସମୀକ୍ଷା କରାଯିବ ଏବଂ ତାହାର ମୂଲ୍ୟାୟନ କରାଯିବ। ଅର୍ଥାତ୍ ଏପ୍ରିଲ 20 ପର୍ଯ୍ୟନ୍ତ ଅତ୍ୟନ୍ତ କଠୋର ରହିବ ଲକଡାଉନ କଟକଣା। ତେବେ ସିଧାସଳଖ ନେଇ ଚାଲୁଛୁ ରାଉରକେଲା, ସେଠାରେ ସ୍ଥିତି ପରଖିବା ଯେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନରେ କ'ଣ ରହିଛି ଚିତ୍ର। ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ଆଜି ହେଉଛି ପ୍ରଥମ ଦିନ। ରାଉରକେଲାର ଆପଣ କେଉଁଠି ଅଛନ୍ତି, କ'ଣ ଚିତ୍ର ଦେଖିବାକୁ ମିଳୁଛି?
ଦେଖନ୍ତୁ ଅପୂର୍ବ ରଞ୍ଜନ, ଆମେ ଏବେ ଯେଉଁଠି ଛିଡ଼ା ହେଉଛୁ ଏହା ହେଉଛି ଛେଣ୍ଡ ଛକ ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ହିଁ ଆମେ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ଏ ହେଉଛି ଛେଣ୍ଡ ମାର୍କେଟର ଦୃଶ୍ୟ, ଯେଉଁଠି ଲୋକମାନେ କିଣାକିଣି କରିବା ପାଇଁ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଯୋଡ଼ି ବାରମ୍ବାର ଲୋକଙ୍କୁ ଗୁହାରି କରିଥିଲେ ଯେ ଆପଣମାନେ ଘରୁ ବାହାରିଲା ବେଳେ ଦୁଇ ଚକିଆ ବା ଚାରି ଚକିଆ ନେଇକି ବାହାରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କିନ୍ତୁ ଆପଣ କ୍ୟାମେରା ହିଁ ଆମର ବୟାନ କରିବ ଯେ କେତେ ଲୋକ ସଚେତନ ହେଇଛନ୍ତି। ଯେହେତୁ ଆମେ ଯେଉଁଠି ଅଛୁ ଏ ହେଉଛି ଛେଣ୍ଡ ଛକ, ତେଣୁକରି ଛେଣ୍ଡ ବାସିନ୍ଦା ଯେଉଁମାନେ ରହିଲେ ଆମେ କହିପାରିବା ନାହିଁ ଯେ ଛେଣ୍ଡ ବାସିନ୍ଦା ଏ ନେଇକି ସଚେତନ ନାହାନ୍ତି। ଯେହେତୁ ରାଉରକେଲାରୁ ମାତ୍ର 12 କିଲୋମିଟର ଦୂର ଯେଉଁ ବିଶ୍ରା ଅଞ୍ଚଳ ରହିଛି, ବିଶ୍ରା ଅଞ୍ଚଳରେ 2 ଜଣ ପଜିଟିଭ୍ ଆସି ସାରିଛନ୍ତି। ତେଣୁକରି ଏପରି ସ୍ଥିତିରେ ଆମେ କାହିଁକି ଏତେ ହାଲକା ନେବା? ଏ ଯେଉଁ କରୋନା ମହାମାରୀକୁ ନେଇ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ହାତ ଯୋଡ଼ି ରିକ୍ୱେଷ୍ଟ କଲେ ଯେ ଆପଣମାନେ ଏ କରୋନାରୁ ବଞ୍ଚିବା ପାଇଁ ଆପଣ ସମସ୍ତ ପଦକ୍ଷେପ ନିଅନ୍ତୁ। ଆମେ ସେପଟ ଦୃଶ୍ୟ ଦେଖୁଥିଲୁ, ଏବେ ରାସ୍ତାର ଏପଟ ଦୃଶ୍ୟ ମଧ୍ୟ ଟିକେ ଦେଖନ୍ତୁ ଅପୂର୍ବ। ଆପଣ ଦେଖନ୍ତୁ, ଚାରି ଚକିଆ ଲାଗିଛି, ଦୁଇ ଚକିଆ ଲାଗିଛି, ଲୋକମାନେ ଆରାମସେ କିଣାକିଣି କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସମେଣ୍ଟର କଥା ନ କହିବା ଭଲ। ଏ କେବଳ ଯେ ଆଜି ହିଁ ଚିତ୍ର ଦେଖାଉଛୁ ଅପୂର୍ବ ତା ନୁହେଁ, ବିଗତ 22 ତାରିଖ, ମାର୍ଚ୍ଚ 22 ତାରିଖରୁ ଆରମ୍ଭ କରି ଆଜି ଏପ୍ରିଲ ମାସ 15 ତାରିଖ ହେଇଗଲା। ଏ 22 ତାରିଖ ଦିନ ହିଁ ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। ତେଣୁକରି ଆପଣ ଏ ଭିଜୁଆଲ୍ସ ହିଁ ଆପଣଙ୍କୁ କହିବ ଅପୂର୍ବ, ମୁଁ କିଛି ବି କହିବା ଠିକ୍ ହେବ ନାହିଁ। ଆପଣ ଭିଜୁଆଲ ହିଁ ଦେଖିବେ ଏବଂ ଭିଜୁଆଲ ହିଁ ସବୁ କିଛି ବୟାନ କରିବ ଯେ ସୋସିଆଲ ଡିଷ୍ଟାନ୍ସ କ'ଣ ଏବଂ ଦୁଇ ଚକିଆ ନେଇକି ଘରୁ ବାହାରକୁ ବାହାରିବା ନାହିଁ। ଏ କୌଣସି ଜିନିଷ ଏଠି କିଛି ପାଳନ ହେଉନାହିଁ।
ତ ରାଉରକେଲା ଛେଣ୍ଡରୁ ସିଧାସଳଖ ଚିତ୍ର ଦେଖାଉଥିଲେ ପବନ ତିୱାରୀ। ପବନ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପୋଲିସ ପ୍ରଶାସନ ଟିକେ କଡ଼ା ହେବା ପାଇଁ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କଟକଣା ଜୋରଦାର ଲାଗୁ କରାଯିବ, ପୋଲିସ ପ୍ରଶାସନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ। ସେ ନେଇ କିଛି ଚିତ୍ର ସାମ୍ନାକୁ ଆସୁଛି? କାରଣ ଆପଣ କହୁଛନ୍ତି ଯେ ଯେଉଁଦିନଠାରୁ ଲକଡାଉନ ଆରମ୍ଭ ହୋଇଛି, ରାଉରକେଲାର କୌଣସି ନା କୌଣସି ଅଞ୍ଚଳରେ ଲୋକେ ଏହାକୁ, ଏ ଆଇନକୁ ଫୁ କରି ଉଡ଼ାଇ ଦେଇଛନ୍ତି। ତ ପୋଲିସ ପ୍ରଶାସନ କେତେ କଠୋର ରହିଛି?
ଦେଖନ୍ତୁ ଅପୂର୍ବ, କେବଳ ଯେ ଏଇ ଛେଣ୍ଡ ଛକ ତା ନୁହେଁ, ସମଗ୍ର ରାଉରକେଲା ଏବଂ ଏହାର ଆଖପାଖ ଅଞ୍ଚଳରେ ଲୋକେ ସରକାରୀ ନିୟମକୁ ଫୁ କରି ଉଡ଼େଇ ଦେଇଛନ୍ତି। 2 ଦିନ ପୂର୍ବରୁ ଡିଜିପି ଅଭୟ ମଧ୍ୟ ଆସିଥିଲେ ରାଉରକେଲା ଗସ୍ତରେ ଏବଂ ପୋଲିସ ପ୍ରଶାସନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ସେମାନେ ଆଲୋଚନା କରି ଫେରି ଯାଇଛନ୍ତି ଡିଜିପି। କିନ୍ତୁ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଯେତିକି କଠୋର ହେବା କଥା, ରାଉରକେଲା ପୋଲିସ ବୋଧ ହୁଏ କେଉଁଠି ନା କେଉଁଠି ସେତେଟା କଠୋର ହେଇନାହିଁ। ଯେମିତି ରାଜ୍ୟର ଅନ୍ୟ ପୋଲିସ ଜିଲ୍ଲା ଗୁଡ଼ିକରେ ଯେମିତି ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବୋଧେ ରାଉରକେଲାରେ ସେତେଟା ବୋଧେ ହେଇନାହିଁ। ଆମେ ପ୍ରାୟ ଘଣ୍ଟେରୁ ଅଧିକ ସମୟ ହେଲା ଆମେ ଏଠି ଅଛୁ, କିନ୍ତୁ କୌଣସି ପ୍ରକାରର ପୋଲିସ କର୍ମଚାରୀ ବା PCR van ବା ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଟା ସଚେତନତା ଯେଉଁ ଗାଡ଼ି ବୁଲେ, ତାହା କୌଣସି ପ୍ରକାର ଏ ପର୍ଯ୍ୟନ୍ତ ଆସିନାହିଁ। ଲୋକେ ଅନାୟାସରେ ବୁଲୁଛନ୍ତି। କେବଳ ଯେ ଏ ଗୋଟିଏ ଛକ ତା ନୁହେଁ, ରାଉରକେଲା ସହର ସାରା ଏହା ହିଁ ଚିତ୍ର ବୟାନ କରୁଛି ଅପୂର୍ବ।
ରାଉରକେଲାର ଯେଉଁ ଚିତ୍ର ଦେଖାଉଛନ୍ତି ପବନ ତିୱାରୀ ଯେ 22 ଦିନ ଆଜି ହେବାକୁ ଯାଉଛି ଲକଡାଉନ, କିନ୍ତୁ ଲୋକେ ଏପର୍ଯ୍ୟନ୍ତ ନିୟମକୁ ମାନିବାକୁ ନାରାଜ। ଦୁଇ ଚକିଆ ଚାରି ଚକିଆ ଯାନରେ ବଜାରକୁ ଯାଉଛନ୍ତି, ବେଧଡ଼କ ମଧ୍ୟ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଯେ କି ରାଉରକେଲାରୁ ଅଧିକ ଚିତ୍ର ଦେଖାଉଥିଲେ।